ବଢିବ_ଭାରତୀୟ_ନୌସେନାର_ବଳ, ସାମିଲ ହେବ ନୌସେନା ରାଫେଲ୍ ଯୁଦ୍ଧ ବିମାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସୁରକ୍ଷା କମିଟି ବିମାନ ବାହକ ଆଇଏନ୍ଏସ୍ ବିକ୍ରାନ୍ତର ନିୟୋଜିତ କରିବା ପାଇଁ ପ୍ରାୟ 64,000 କୋଟି ମୂଲ୍ୟରେ ଫ୍ରାନ୍ସରୁ 26ଟି ନୌସେନା ରାଫେଲ୍ ଯୁଦ୍ଧ ବିମାନ କ୍ରୟ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହେବାର ପ୍ରାୟ 5 ବର୍ଷ ପରେ ଏହି ଜେଟ୍ ଭାରତକୁ ମିଳିବ। ଚୁକ୍ତି ଅନୁସାରେ ଭାରତୀୟ ନୌସେନା ରାଫେଲ୍ ଜେଟ୍ ନିର୍ମାତା ଡାସଲ୍ଟ ଆଭିଏସନ୍ ଠାରୁ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ସ୍ପେୟାର ସମେତ ଜଡ଼ିତ ଆନୁଷଙ୍ଗିକ ଉପକରଣ ମଧ୍ୟ ପାଇବ। ଏହା ସହିତ ଭାରତୀୟ ବାୟୁସେନା ଫ୍ରାନ୍ସଠାରୁ 36ଟି ଫ୍ଲାଇଟ୍ ରେଡି ରାଫେଲ୍ ଯୁଦ୍ଧ ବିମାନ କିଣିଛି। ଗତ କିଛି ବର୍ଷ ମଧ୍ୟରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ଏବଂ ରଣନୈତିକ ସମ୍ପର୍କ ବୃଦ୍ଧି ପାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।